ଆଠଗଡ଼ ମିନି ଷ୍ଟାଡିୟମ ପଡ଼ିଆରେ ଫୋରମ୍ ଅଫ୍ ଏକାଡେମିକ୍ସ ପକ୍ଷରୁ ଶିକ୍ଷା ଜ୍ୟୋତି ସମ୍ମାନ ସମାବେଶ 2023। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ A1 ରଖିଥିବା 55 ଜଣ ଓ ମହାବିଦ୍ୟାଳୟ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 7 ଜଣଙ୍କୁ ଲାପଟପ୍ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ 62 ଜଣଙ୍କୁ ଲାପଟପ୍ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ରାଧାନାଥ ତ୍ରିପାଠୀ ଯୋଗଦେଇ ଗୁଣାତ୍ମକ ଶିକ୍ଷା ଉପରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଫୋରମ୍ ଅଫ୍ ଏକାଡେମିକ୍ସ ସଭାପତିଙ୍କ ସହ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁକରି ଲ୍ୟାପଟପ୍ ଯେଉଁ ପିଲାମାନଙ୍କୁ ଦିଆଯାଉଛି, ତାଙ୍କୁ ପ୍ରୋତ୍ସାହନ କରାଯାଉଛି। ସେ କାର୍ଯ୍ୟକ୍ରମ ଜାରି ରହିବ। ଆଠଗଡ଼ ପଢ଼ିବ, ଆଠଗଡ଼ ବଢ଼ିବ।
ବହୁତ ଭଲ ପ୍ରୋଗ୍ରାମ। ଆଉ ଯେଉଁ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ଗୋଟେ ଇନସେଣ୍ଟିଭ୍, ମୋଟିଭେସନ୍, ସେମାନେ ଆହୁରି ଆଗକୁ ଭଲ କରିବେ। ଏମିତିଆ କାର୍ଯ୍ୟକ୍ରମଟା ମୋତେ ବହୁତ ଭଲ ଲାଗିଲା। ଆଉ ସବୁ ଡିଷ୍ଟ୍ରିକ୍ଟରେ ଏମିତି ହେବା କଥା, କାରଣ ଯେଉଁମାନେ ଭଲ ଷ୍ଟୁଡେଣ୍ଟ କଷ୍ଟ କରୁଛନ୍ତି, ସେମାନଙ୍କୁ ଏସବୁ ମୋଟିଭେସନ୍ ଦେବେ ଏବଂ ଫ୍ୟୁଚରରେ ଇଏ ଏମିତିଆ ଗୋଟେ ଆୱାର୍ଡ଼ ତାଙ୍କୁ ଆହୁରି ଫର୍ଦର ସେମାନେ ଆହୁରି କେମିତି ଭଲ କରିବେ।